ଇଚ୍ଛା ତ ହେଉନଥିଲା, କିନ୍ତୁ ଆମେ ସୋସିଆଲ ମିଡ଼ିଆରେ ଏ ଭିଡ଼ିଓଟି ଦେଖିଲା ପରେ ଆମକୁ ଲାଗିଲା ଯେ ଆପଣଙ୍କୁ ନିହାତି ଭାବେ ଏ ଭିଡ଼ିଓଟି ଦେଖାଇବାକୁ। ଶ୍ରୀଭଲ୍ଲୀ ଗୀତ ସବୁଆଡ଼େ ଭାଇରାଲ ହେବା ଲାଗିଛି ଆଉ ଏଇ ଛୋଟ ପିଲାଟି ବି ଏଥିରୁ ବର୍ତ୍ତି ଯାଇନାହାନ୍ତି। ଆପଣ ଦେଖନ୍ତୁ କେତେ କ୍ୟୁଟ୍ ହେଇଛନ୍ତି। ଆଉ ସେ ଯେତେବେଳେ ଶ୍ରୀଭଲ୍ଲୀ ଗୀତକୁ ଟିଭି ପରଦାରେ ଦେଖୁଛନ୍ତି, ସଙ୍ଗେ ସଙ୍ଗେ ପାଦ ଘୁଞ୍ଚି ଯାଉଛି ଆଉ କାନ୍ଧ ଟେକି ଦେଉଛନ୍ତି ଗୋଟେ ସାଇଡ଼୍। ତାପରେ ଦେଖନ୍ତୁ କିଭଳି ସେ ଗୋଡ଼କୁ ଘୋଷାଡ଼ି ଘୋଷାଡ଼ି ଯାଉଛନ୍ତି।
तेरी झलक अशरफी श्रीवल्ली नैना मदक बर्फी।
ଏଇ କ୍ରେଜ୍ ଏବେ କେବଳ ଯୁବପିଢ଼ିଙ୍କ ଭିତରେ ନାହିଁ, ଏ କ୍ରେଜ୍ ଏବେ ଛୋଟ ଛୋଟ ପିଲାଙ୍କୁ ବି ଘାରିଲାଣି। ଛୋଟ ଛୋଟ ପିଲା ବି ଶ୍ରୀଭଲ୍ଲୀର ମ୍ୟୁଜିକ୍ ଶୁଣିଲା ମାତ୍ରେ ନିଜ ପାଦ ଆଉ କାନ୍ଧ ଟେକି ଦେଉଛନ୍ତି। ହୁଏତ ଭିଡ଼ିଓ ଆପଣଙ୍କୁ ଭାରି କ୍ୟୁଟ୍ ଲାଗୁଥିବ, କିନ୍ତୁ ଏଠି ଗୋଟିଏ କଥା ଯେ ଶ୍ରୀଭଲ୍ଲୀ ଗୀତ ଖାଲି ଭାରତ ନାହିଁ, ଭାରତ ବାହାରେ ବି ଲୋକମାନଙ୍କୁ ପାଗଳ କରିଦେଇଛି। ଆଉ ସେଭଳି ସ୍ଥଳେ ଏ ଛୋଟ ପିଲାମାନଙ୍କର ଭିଡ଼ିଓ ଯେଭଳି ଭାବେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଆମେ ବାଧ୍ୟ ହେଉଛୁ ଆପଣଙ୍କୁ ଦେଖାଇବା ପାଇଁ। ନିଜେ କୁହନ୍ତୁ, କେତେ କ୍ୟୁଟ୍ ଲାଗୁଛି ଏଇ ଡ୍ୟାନ୍ସଟି। ଆପଣ ଏ ଭିଡ଼ିଓଟି ଦେଖିପାରୁଥିବେ, ଏଭଳି ଭାବେ ଛୋଟ ପିଲାଟି ମନ ଧ୍ୟାନ ଦେଇ ଟିଭିକୁ ଚାହିଁ ରହିଛନ୍ତି। ଆଉ ଯେତେବେଳେ ଶ୍ରୀଭଲ୍ଲୀର ସେଇ ବିଟ୍ ପଳେଇ ଆସୁଛି, ସଙ୍ଗେ ସଙ୍ଗେ କାନରେ ପଡ଼ୁ ପଡ଼ୁ ଡ୍ୟାନ୍ସ ଆରମ୍ଭ ହୋଇଯାଉଛି। କାନ୍ଧକୁ ଟେକି ଦେଉଛନ୍ତି ଆଉ ପାଦକୁ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି। Bureau report, Odisha Bhaskar.